ପାଣି ସୁଅରେ ଭାଙ୍ଗିଗଲା ପୋଲର ଛାତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କପାଶିରା କୁରହାଣ୍ଡି ନାଳ ଉପରେ ଦେଇ ଯାଉଥିବା ପୋଲର ଦୁଇଟି ଛାତ ହଠାତ୍ ଭୁଶୁଡ଼ି ପଡ଼ିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଖପାଖ ଅଞ୍ଚଳର ପାଖାପାଖି 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଇଏ ପୋଲ ଉପରେ ନିର୍ଭର କରିଥାନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଏବଂ ଡୁଙ୍ଗୁରିପାଲି ଉଭୟ ବ୍ଲକକୁ ଏକମାତ୍ର ଇଏ ପୋଲ ସଂଯୋଗ କରିଥାଏ। ପୋଲଟି ବହୁ ପୁରୁଣା ହୋଇଥିବାରୁ ପୋଲର ଦୁଇଟି ଛାତ ଭାଙ୍ଗିଯାଇଛି। ଫଳରେ ଅଳ୍ପକେ ବର୍ତ୍ତି ଯାଇଛି ଏକ ପିକଅପ୍ ଏବଂ ଏକ ବାଇକ୍। ପୋଲ ପାଖରେ ଆଉ ଏକ ନୂଆ ପୋଲ ନିର୍ମାଣ କରାଯାଇଛି। ନିର୍ମାଣ ଚାଲିଥିବା ପୋଲଟିର କାମ ଚାଲିଥିବା ବେଳେ ଏବେ ପୁରୁଣା ପୋଲ ଭାଙ୍ଗିଯିବାରୁ ଏବେ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଏ ହେଉଛି ସେ ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ହଠାତ୍ ପୋଲଟି ଭୁଶୁଡ଼ି ପଡ଼ିଛି। ପୋଲ ଭାଙ୍ଗିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ନିମ୍ନମାନର କାମ କାର୍ଯ୍ୟ କରାଯାଇଥିବା ନେଇ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ନରୋତ୍ତମ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନରୋତ୍ତମ, ପାଣି ସୁଅରେ ଭାଙ୍ଗି ଯାଇଛି ପୋଲର ଛାତ ଏବଂ ଯେଉଁ ଭିଜୁଆଲଟି ଆସିଛି ସୋନପୁରରୁ, ଇଏ ଭିଜୁଆଲ ସ୍ପଷ୍ଟ ବୟାନ କରୁଛି କି ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ପୋଲ କେଉଁଭଳି ଭାବରେ ମଝିରୁ ଦୁଇଫାଳ ହୋଇଯାଇଛି। କ'ଣ ରହୁଛି ପ୍ରକୃତ କାରଣ, ଯାହା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି କି ନିମ୍ନମାନର କାର୍ଯ୍ୟ ହୋଇଥିଲା, ଯେଉଁଥିପାଇଁ ଏଭଳି ସ୍ଥିତି ଉପୁଜିଲା? ନରୋତ୍ତମ।
ସୌମ୍ୟା, ଦେଖନ୍ତୁ, ଆମେ ଯଦି କହିବା ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର କପାସିରାର ଯୋଉ ଅଛି ଗୁରହାଣ୍ଡି ଜୋର, ଗୁରହାଣ୍ଡି ଜୋରରେ ବିଗତ 20 ବର୍ଷରୁ ଉର୍ଦ୍ଧ୍ୱ ଗୋଟେ ପୋଲ ନିର୍ମାଣ ହେଇଥିଲା। ପୋଲ ନିର୍ମାଣ ହେବା ବହୁତ ଦିନ ବିତି ଯାଇଥିଲା, କିନ୍ତୁ ଆଜି ଏକ ଅଘଟଣ ଘଟିଛି। ଗୋଟେ ପିକଅପ୍ ଭ୍ୟାନ୍ ଏବଂ ଗୋଟେ ବାଇକ୍ ଆସୁଥିବା ସମୟରେ ହିଁ ସେଇ ପୋଲଟି ମଝିରୁ ଦବିକି ଦିଟା ଛାତ ତାର ଭାଙ୍ଗି ଯାଇଛି। ଭାଙ୍ଗି ଯିବା ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପିକଅପ୍ ର ଡ୍ରାଇଭର ଏବଂ ବାଇକ୍ ଡ୍ରାଇଭର। ତେବେ ଆମେ ଯଦି କହିବା, ବିଗତ ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ହେବ ନିକଟରେ ଏକ ପୋଲ ନିର୍ମାଣ କାମ ଚାଲିଛି, କିନ୍ତୁ ନିର୍ମାଣ ଯୋଉ ସଂସ୍ଥା କରୁଛି, ସଂସ୍ଥାର ଅବହେଳା ଆମେ କହିପାରିବା, ଯୋଉଟା କି କାମ ସମ୍ପୂର୍ଣ୍ଣ ହେଇଯାଇଥିଲେ ବୋଧହୁଏ ଆଜି ଏପରି ଏକ ଅବସ୍ଥା ଦେଖିବାକୁ ମିଳିନଥାନ୍ତା। ତେବେ ଆମେ ଯଦି କହିବା, ସୁବର୍ଣ୍ଣପୁର ଜିଲ୍ଲାର ବିନକା ବ୍ଲକ ଏବଂ ଡୁଙ୍ଗରିପାଲି ବ୍ଲକ ଦିଟା ଯାକ ବ୍ଲକ ସେଇ ଗୋଟେ ପୋଲ ହିଁ ଉପରେ ହିଁ ଭରସା କରିଥାନ୍ତି। ସେ ବିନକାରୁ ଯଦି ଲୋକ ଯାଉଥିବେ ତାହେଲେ ଡୁଙ୍ଗରିପାଲି, କିମ୍ବା ଡୁଙ୍ଗରିପାଲି ଅଞ୍ଚଳର ଲୋକ ଯଦି ବିନକା ଆସୁଥିବେ, ସେଇ ପୋଲ ହିଁ ଗୋଟେ ଭରସା। କିନ୍ତୁ ଆଜି ଯେତେବେଳେ ଭାଙ୍ଗି ଯାଇଛି, ଗୋଟେ ପ୍ରକାର ପାଖାପାଖି 50ଟି ଗାଁର ଲୋକ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯିବା ଯା ଆସ ଗୋଟେ ପ୍ରକାର ଠପ୍ ହେଇଯାଇଛି, ବନ୍ଦୀ ଅବସ୍ଥାରେ ସେମାନେ ରହିଯାଇଛନ୍ତି। କୌଣସି ପ୍ରକାର ଦୁଇ ବ୍ଲକ ମଧ୍ୟରେ କୌଣସି ପ୍ରକାର ବର୍ତ୍ତମାନ ଯୋଗାଯୋଗ ଆଉ ହେଇପାରିବ ନାହିଁ। ତେବେ ଯେହେତୁ ନିର୍ମାଣାଧୀନ ଥିଲା ପୋଲଟା, ପୋଲଟା ଯଦି ସରିଯାଇଥାନ୍ତା ତାହେଲେ ଲୋକଙ୍କର ଏତେ ପରିମାଣରେ ଅସୁବିଧା ହୋଇନଥାନ୍ତା। ତେବେ ଆମେ କହିବା, କୌଣସି ନା କୌଣସି ପ୍ରକାରେ ଦୁଇ ଜଣଙ୍କର ଜୀବନ ଆଜି ବଞ୍ଚି ଯାଇଛି। ତେବେ ପୋଲଟି ପୁରୁଣା ହୋଇଥିଲେ ମଧ୍ୟ ବାରମ୍ବାର ଲୋକଙ୍କର ଦାବି ଥିଲା ଯେ ଏଠାରେ ନୂଆ ପୋଲ କରାଯାଉ। ନୂଆ ପୋଲ ପାଇଁ ଟେଣ୍ଡର ହେଲା, କାମ ଆରମ୍ଭ ମଧ୍ୟ ହେଲା, କିନ୍ତୁ ଠିକ ସମୟରେ କାମଟା ସରିପାରି ନାହିଁ, ଯୋଉଥିପାଇଁ ଆଜି ଅକାରଣରେ ଦିଟା ଜୀବନ ଚାଲିଯିବାର ଉପରେ ଥିଲା। ଭଗବାନଙ୍କର ଆଶୀର୍ବାଦ ଥିଲା ସେମାନଙ୍କ ଉପରେ, ଯୋଉଥିପାଇଁ ସେମାନେ ବଞ୍ଚି ଯାଇଛନ୍ତି। ସୌମ୍ୟା।
ନିହାତି ଭାବରେ ନରୋତ୍ତମ, ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ଜଣ। କିନ୍ତୁ ଯାହା କୁହାଯାଉଛି କି ଏଭଳି ପୋଲ ଭାଙ୍ଗିଛି ଯେତେବେଳେ ପ୍ରଶାସନକୁ ନେଇ ଏହାପରେ ସ୍ଥାନୀୟ ଲୋକ ପ୍ରଶ୍ନବାଚୀ ଉଠାଉଛନ୍ତି, କାରଣ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କପାଶିରା ଗୁରାହାଣ୍ଡି ନାଳ ଉପରେ ଦେଇ ଯାଇଥିବା ପୋଲର ଦୁଇଟି ଛାତ ହଠାତ୍ ଭୁଶୁଡ଼ି ପଡୁଛି। ଯଦି ଚିନ୍ତା କରନ୍ତୁ କିଛି ଅଘଟଣ ଘଟିଥାନ୍ତା, ଏଥିପାଇଁ କିଏ ଦାୟୀ ହୋଇଥାନ୍ତା? ଏହାକୁ ନେଇ ଅଞ୍ଚଳବାସୀ କ୍ଷୁବ୍ଧ ପ୍ରକାଶ କରିଛନ୍ତି। କିନ୍ତୁ ଅନ୍ୟପଟେ ଯଦି କହିବା, ଏଭଳି ଅନେକ ଥର ଖବର ସାମ୍ନାକୁ ଆସିଥାଏ କି ନିମ୍ନମାନର କାର୍ଯ୍ୟ କରାଯାଇଥାଏ, ଯେଉଁଥିପାଇଁ ଏଭଳି ଭାବରେ କେତେବେଳେ ପୋଲ ଭୁଶୁଡ଼ି ପଡ଼ିଥାଏ ତ କେତେବେଳେ ରାସ୍ତାରେ ଏକ ବଡ଼ ଗାତ ସୃଷ୍ଟି ହୋଇଥାଏ, ଯେଉଁଥିପାଇଁ ଅନେକ ସମୟରେ ଦୁର୍ଘଟଣା ଘଟିଥାଏ। ବହୁତ ବହୁତ ଧନ୍ୟବାଦ ନରୋତ୍ତମ ଆପଣଙ୍କ ଆଲୋଚନା ପାଇଁ। ନରୋତ୍ତମ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁ ସୂଚନା ରଖୁଥିଲେ, ଆଜି ଦୁଇଟି ମୂଲ୍ୟବାନ ଜୀବନ ବଞ୍ଚିଯାଇଛି ଅଳ୍ପକେ, କାରଣ ଯେତେବେଳେ ଦୁଇଟି ବ୍ୟକ୍ତି ତାଙ୍କ ଗାଡ଼ି ନେଇ ଯିବା ଆସିବା କରୁଥିଲେ, ହଠାତ୍ ପୋଲଟି ଏମିତି ଭାଙ୍ଗିଥିଲା, ଅଳ୍ପକେ ଇଏ ଦୁଇ ଜଣ ବର୍ତ୍ତି ଯାଇଛନ୍ତି।